ଯେତେବେଳେ ଆକ୍ଚୁଆଲି ମୁଁ ଏଇ ଫିଲ୍ମର ଟ୍ରେଲର ଦେଖିଲି, ମୋତେ ବହୁତ ଆଟ୍ରାକ୍ଟ କଲା। ଟ୍ରେଲରରେ ଯେଉଁ ଗୋଟେ ଭଏସ୍ ଓଭର ନାହିଁ, ଆପଣମାନେ ଶୁଣିଥିବେ, ସେଠି ଗୋଟେ ଜଣେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଭାବରେ ସେ ଭଏସ୍ଟାକୁ ଏତେ ବଢ଼ିଆ ଭାବରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ତ ମୋତେ ପ୍ରଥମେ ସେ ଟ୍ରେଲରର ସେଇ ଜିନିଷଟା ବହୁତ ଆଟ୍ରାକ୍ଟ କଲା। ତ ଏଇ 2-3 ଦିନ ତଳେ ଆକ୍ଚୁଆଲି ଆର ଟ୍ରେଲର ଦେଖିଲି ଆଉ ମୁଁ ଜାଣିପାରିଲିନି ଯେ ଏତେ ଜଲ୍ଦି ଏଇଟା ରିଲିଜ୍ ବି ହେଉଛି। ତ ମୁଁ ଆଜି ପିକ୍ଚର ଦେଖିବାକୁ ଆସିଛି ଆଉ ମୁଁ ଅପିଲ କରୁଛି ଯେ ଦେଖନ୍ତୁ, ଗୋଟେ ଫିଲ୍ମର ପ୍ରଥମ ହେଲା ଟ୍ରେଲର। ଟ୍ରେଲର ଯଦି ଭଲ ଲାଗିଲା, ଫିଲ୍ମ ଦେଖିବା। ଫିଲ୍ମ ଯଦି ଭଲ ଲାଗିଲା, ତାପରେ ସମସ୍ତଙ୍କୁ କହିବା ଦେଖ ବୋଲି। ଯେଉଁ ହିସାବରେ ତାକୁ ଡେସ୍କ୍ରାଇବ୍ କରାହେଇଛି ଆଉ ସେଥିରେ ଯେଉଁ ଆକ୍ଟ୍ରେସ୍ ଅଛନ୍ତି ଉପାସନା, ବେସିକାଲି ମୁଁ ମାନେ ବହୁତ ରିଏଲିଷ୍ଟିକ୍ ଅଭିନୟ କରନ୍ତି ସେ। ଯଦି ସତ କହିବାକୁ ଗଲେ, ସେ ବହୁତ ମୋଷ୍ଟ ଅଣ୍ଡର ରେଟେଡ୍ ଆକ୍ଟର ଆମ ଓଡ଼ିଶାର। ମାନେ ଯଦି ଆମେ କହିବା ଯେ ଫିଲ୍ମରେ କିଏ ବଡ଼ ବଡ଼ ଷ୍ଟାର, କିଏ ବଡ଼ ବଡ଼, ତ ତାଙ୍କ ନାଁ କେହି କହନ୍ତିନି। ବଟ୍ ମୁଁ କହିବି, she is one of the most best actress of our industry. ତ ଯଦି ସେ ଏଇଥିରେ ବହୁତ ବଢ଼ିଆ କରିଛନ୍ତି, ତାହେଲେ 2 ଘଣ୍ଟା ଆରାମରେ ବସିଯିବେ ଲୋକ, because ଅଭିନୟ ବି ଗୋଟେ ବହୁତ ବଡ଼ ଦମଦାର ଥାଏ। ମେଲୋଡ୍ରାମା କେହି ଦେଖିବେନି। ଆଜିକା ଯୁବପିଢ଼ି ମେଲୋଡ୍ରାମା ଦେଖୁନାହାନ୍ତି। ବୋଧହୁଏ ଆପଣମାନେ ମୋ ସହିତ ଏଇଥିପାଇଁ ରିଲେଟ୍ କରନ୍ତି ଯେ ମୁଁ ମେଲୋଡ୍ରାମା କରେ ନାହିଁ। ନ୍ୟାଚୁରାଲ୍ ଆକ୍ଟିଂ ଆଜିକାଲି ଦୁନିଆରେ ସବୁଆଡ଼େ ଚାଲିଛି। ତ ଉପାସନାଙ୍କର ଅଭିନୟ ବେସିକାଲି ମୋତେ ଲାଗୁଛି, ଯେତିକି ମୁଁ ଟ୍ରେଲର ଦେଖିଲି, ଯେ ସେ ବହୁତ ହି ମାନେ ରିଏଲିଷ୍ଟିକ୍ କରିଛନ୍ତି ଭଳିଆ ମୋତେ ଲାଗୁଛି। ସେ ଯେଉଁ କହୁନାହାନ୍ତି ସମସ୍ତେ ଫିଲ୍ମ କପି, ଫିଲ୍ମ ଇଏ ସିଏ, ମୋତେ ଗୋଟେ କଥା କୁହନ୍ତୁ, ୱାର୍ଲଡରେ କିଏ କପି କରୁନି କି ଇନ୍ସପାୟାର୍ଡ ହେଉନି? ଆମେ ଯଦି ଗୋଟେ ଜିନ୍ସ ଦେଖିଲା, ସେଇଭଳିଆ ମୁଁ ପିନ୍ଧିବି, ଏଇଟା ଆମେ ଭାବୁଛୁ। ଯେତେବେଳେ ଆମେ ଗୋଟେ ଫିଲ୍ମ ଦେଖୁଛୁ, ଆମେ ସିନା ଜାଣିପାରୁନୁ। ମୋର ପୋଷ୍ଟରେ ବହୁତ ଜଣ ଲେଖିଛନ୍ତି ଯେ ସେଇ ସିନେମାରୁ ଇନ୍ସପାୟାର୍ଡ ହେଇଛି। ଭାଇ, ମୋତେ କହିଲ, ଯେଉଁ ସିନେମାରୁ ଇନ୍ସପାୟାର୍ଡ ହେଇଛି ବୋଲି ତୁମେ କହୁଛ, ତୁମର ଜ୍ଞାନ ଯେହେତୁ କମ୍, ତୁମେ ଜାଣିନାହ ସେ ସିନେମାଟା କେଉଁଠୁ ଇନ୍ସପାୟାର୍ଡ ହେଇଛି। ମୁଁ ସେ ସିନେମା ବି ଦେଖିଛି। ଯେଉଁମାନେ ମୋତେ କହୁଛନ୍ତି, ଯେଉଁ ଫିଲ୍ମର ନାଁ ଧରିଛନ୍ତି, ସେ ଫିଲ୍ମ ବି ଇନ୍ସପାୟାର୍ଡ ହେଇଛି। ଆଜ୍ଞା, ଆପଣ ଟିକେ ସର୍ଚ୍ଚ ମାରନ୍ତୁ, ବୁଝିଯିବେ। ଓଡ଼ିଆ ଫିଲ୍ମ ବାହାରେ କପି ହଉ କି ନ ହଉ, it's not matter. ତ ଆପଣଙ୍କର ମେକିଂଟା କେମିତି ହେଇଛି? ପଇସାରେ ସିନେମା ତିଆରି ହୁଏନି। ସିନେମାଟା ତିଆରି ହୁଏ ଭଲ କାହାଣୀ, ଭଲ ଡାଇରେକ୍ଟର, ଭଲ ଏଡ଼ିଟିଂ, ଭଲ ଡିଆଇ ହେଇଥିବ, ବଢ଼ିଆ କ୍ୟାମେରା ୱାର୍କ ହେଇଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆକ୍ଟର ମାନେ ଟିକେ ରିଏଲିଷ୍ଟିକ୍ ଆକ୍ଟିଂ କରିଥିବେ। ଏ କୁଆଡ଼େ ଯାଉଛି ବେ, ଏମିତି ଯେଉଁ ସବୁ ଆଉ ଚାଲିବନି ପ୍ଲିଜ୍। ଏଇ ପାଖରେ ଥାଇକି ଯେଉଁ ଆମେ ଚିଲେଇକି କଥା ହେଉଥିଲେ, ସେ ସବୁ ସମୟ ସରିଗଲା। ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବହୁତ ରିଏଲିଷ୍ଟିକ୍। ସେମାନେ ଏତେ ଦେଖୁଛନ୍ତି କ'ଣ, ଓଟିଟିରେ ଏତେ ସବୁ ୱେବ୍ ସିରିଜ୍ ଦେଖୁଛନ୍ତି, ମାନେ କଥା ହେଲା ଭଳିଆ ସମସ୍ତେ କଥା ହେଉଛନ୍ତି ଆର୍ଟିଷ୍ଟ ଗୁଡ଼ାକ। ତ ଆମର ସେସବୁଠୁ ଯଦି ହଟିକି ଯଦି ଆମେ ଅଭିନୟ କରିବା, ଏସବୁର ପ୍ୟାକେଜ୍ ଯଦି ଦେବା, ତାହେଲେ 100 ଟଙ୍କା ଦେଲେ ବି କଫି ଲୋକ ପିଇବେ। ସେ ଯେଉଁ ଭଏସ୍ଟା ଗୋଟେ ବଢ଼ିଆରେ କହିଛି, ସେ ଯେଉଁ ଭଏସ୍ଟା ମୋତେ ସେଇଟା ଆଟ୍ରାକ୍ଟ କଲା। ତ ମୁଁ ସେତେବେଳେ ସେଇ ସିନେମା ଦେଖେ ଯେତେବେଳେ ସେ ଟ୍ରେଲରଟା ମୋତେ ଆଟ୍ରାକ୍ଟ କରେ। ତାପରେ ସେତେବେଳେ ଦେଖିଲି ଗୋଟେ ଉପାସନା ଯେଉଁ ଅଛନ୍ତି ଆକ୍ଟର, ମୁଁ ବାରମ୍ବାର କହିଲି, ଆପଣଙ୍କୁ କହିସାରିଲିଣି, ତାଙ୍କର ଅଭିନୟ ମୋତେ ବହୁତ ବଢ଼ିଆ ଆଟ୍ରାକ୍ଟ କଲା। ତ ସେଥିପାଇଁ ମୋତେ ଦେଖିବାକୁ ଇଚ୍ଛା ହେଲା ବୋଲି ଆସିଛି। ନହେଲେ ଆପଣମାନେ ତ ମୋତେ ସବୁବେଳେ ଦେଖନ୍ତିନି। ନୋ, ବିଲକୁଲ ନାହିଁ। ମୋତେ ବହୁତ ଜଣ ଇନଭାଇଟ୍ କରନ୍ତି, ଆପଣ ବି ଜାଣିଥିବେ, ମୋତେ ବହୁତ ଜଣ ଇନଭାଇଟ୍ କରନ୍ତି। ମୋତେ ଟ୍ରେଲର ଭଲ ଲାଗିଲେ ମୁଁ ଆସେ ଦେଖିବାକୁ।